ବାବୁ ବନାମ ନେତା ବିବାଦ। ବଦଳି ପୋଷ୍ଟିଂ ପାଇଁ ଚାପ ପକାଇଲେ ଆକ୍ସନ ନେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା ପରେ ଘନେଇଲା ରାଜନୀତି। ଆକ୍ଷେପ କଲେ ଖୋଦ୍ ଶାସକ ଦଳ ଏମ୍ଏଲ୍ଏ, ସ୍ୱର ମିଶାଇଲେ ବିରୋଧୀ। ବାହାଘରର 5 ଦିନ ଆଗରୁ ଜୀବନ ନେଲା ଟ୍ରେଡିଂ ଆପ୍। ଲକ୍ଷାଧିକ ଟଙ୍କା ଲୋନ୍ ସୁଝି ନ ପାରି କେନ୍ଦ୍ରାପଡ଼ା ଯୁବକଙ୍କ ସୁସାଇଡ୍ ଚର୍ଚ୍ଚା। ମୃତ୍ୟୁ ପୂର୍ବରୁ ଛାଡ଼ିଛନ୍ତି କୋହଭରା ମୋବାଇଲ ମେସେଜ। ଘାତକ ଅନଲାଇନ୍ ଗେମ୍ରୁ କେମିତି ବର୍ତ୍ତିବେ ବୁଝାଇଲେ ବିଶେଷଜ୍ଞ। ଏନ୍ଜିଟି ଛଞ୍ଚାଣ ଆଖିରେ ମୋଟୁ ଜମି କେଳେଙ୍କାରୀ। 100 ଏକର ଜଙ୍ଗଲ ଜମିରେ କେମିତି ଗଢ଼ି ଉଠିଲା ଜନବସତି, ପୋଖରୀ। ଜଙ୍ଗଲ ବିଭାଗ ଓ କଲେକ୍ଟରଙ୍କୁ ନୋଟିସ୍। ଡିଏଫ୍ଓଙ୍କୁ ରିପୋର୍ଟ ମାଗିଲେ ପିସିସିଏଫ୍। ଜଣେ ସଂଖ୍ୟାଲଘୁ ବ୍ୟକ୍ତି ଜମି ମାଡ଼ି ବସିଥିବା ସଙ୍ଗୀନ ଅଭିଯୋଗ। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ସାଇବର ଥାନାରେ ଏତଲା। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ଅଭିଯୋଗରେ ଏଫଆଇଆର କଲା ଓଡ଼ିଶା ଫିଲ୍ମ ଓ ଟିଭି ନିର୍ଦ୍ଦେଶକ ସଂଘ। ହେଲେ ଏଯାଏଁ ମୁହଁ ଖୋଲି ନାହାନ୍ତି ମନୋଜ। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। 2013 ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ରାୟଗଡ଼ା ଏସ୍ଡିଜେଏମ୍। ଭାସ୍କରଙ୍କ ସମେତ ମୋଟ ଛଅ ଜଣଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ପଞ୍ଚୁକ ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଅସମ୍ଭାଳ ଗହଳି। ଭିଡ଼ ନିୟନ୍ତ୍ରଣ ପାଇଁ ନାକେ ଦମ୍ ପ୍ରଶାସନ। ମରିଚିକୋଟ ଛକରୁ ଲାଗିଛି ବ୍ୟାରିକେଡ୍ ଲାଇନ୍। କେବଳ ସିଂହଦ୍ୱାର ବାଟେ ପ୍ରବେଶ। ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଏବଂ ଜାନୁଆରୀ 8ରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଉତ୍ସବ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ଲଞ୍ଚ ହେଲା ୱେବସାଇଟ୍।